ଖଲିକୋଟରେ ନିର୍ବାଚନୀ ହିଂସାକୁ ନେଇ ଉତ୍ତେଜନା। ଜଣଙ୍କ ମୃତ୍ୟୁକୁ ନେଇ ଥାନାରେ ଘେରିଲେ ଉତ୍ତ୍ୟକ୍ତ ଲୋକ। 7 ଗୁରୁତର, ଏମକେସିଜିରେ ଚିକିତ୍ସିତ। ପୋଷ୍ଟର ମାରିବାକୁ ନେଇ ବିଜେଡି ବିଜେପି କର୍ମୀଙ୍କ ଭିତରେ ହଣାହଣି। ରାଜଧାନୀରେ ମେଗା ରୋଡ୍ ଶୋ। ସକାଳ 9:30ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ରାଲି। ସନ୍ଧ୍ୟାରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ସନ୍ଧ୍ୟା 6:30ରେ ୟୁନିଟ୍ 6ରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଶୋଭାଯାତ୍ରା। ହେଭିୱେଟଙ୍କର ପ୍ରଚାର। କନ୍ଧମାଳରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରଚାର ସମାବେଶ। ସୁନ୍ଦରଗଡ଼ ବରଗଡ଼ରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଅତାବିରା ଜଟଣୀରେ ହିମନ୍ତ ବିଶ୍ୱ ଶର୍ମାଙ୍କର ବିଜୟ ସଂକଳ୍ପ ସମାବେଶ। ବଲାଙ୍ଗୀର ପ୍ରଚାର କରିବେ ପାଣ୍ଡିଆନ। ନିର୍ବାଚନ ପ୍ରଚାର ବେଳେ ରାଜା ସ୍ୱାଇଁଙ୍କର ଭାବ ବିହ୍ୱଳ ନିବେଦନ। କଲେ ଏହା ତାଙ୍କର ଶେଷ ନିର୍ବାଚନ ଲଢ଼େଇ। ଆଠଗଡ଼ବାସୀଙ୍କର ସେବା ପାଇଁ ଶେଷଥର ସୁଯୋଗ ଦେବା ପାଇଁ କଲେ ଅପିଲ। ବିପୁଳ ଭୋଟ ଦେଇ ବିଜୟୀ କରାଇବା ପାଇଁ ଭୋଟରଙ୍କୁ କହିଲେ ଭିକେ ପାଣ୍ଡିଆନ। ରାତି ଅଧରେ ରାଜଧାନୀରେ ନିଆଁ। ଭୁବନେଶ୍ୱର ପାଣ୍ଡରା ଛକରେ ସିଲିଣ୍ଡର ବିସ୍ଫୋରଣରେ ଜଳିଗଲା 3 ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଯାଜପୁରରେ ଭୟଙ୍କର ଦୁର୍ଘଟଣା। ବସ୍ ଆଉ ଡମ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା। 11ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ସରୁଛି ସମୟ, ଜମୁଛି ପ୍ରଚାର। ସଶକ୍ତ ମହିଳା ସଶକ୍ତ ସମାଜର ନାରା ଦେଇ ଭୋଟ ମାଗୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। ସାଲେପୁରରେ ରାଲି କଲେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। କୁଚିଣ୍ଡାରେ ନାଚିଲେ ରବି ନାୟକ।